ତ୍ରିଭୁଜ ସର୍ବସମର ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଥିଲା, ତା ଦେହରେ ଗୋଟେ ସମାଧାନ ଥିଲା କ'ଣ? ସମବାହୁ ତ୍ରିଭୁଜର ତିନି କୋଣର ପରିମାଣ ସମାନ, ମାନେ ପ୍ରତ୍ୟେକ କୋଣ କେତେ ହେବ? ଧର ସପୋଜ ଗୋଟେ ଆମେ ABC ତ୍ରିଭୁଜ ନେବା, ABC ତ୍ରିଭୁଜ ଏଇ ତିନିଟାଙ୍କ ବାହୁ ସମାନ, କାରଣ ଯେହେତୁ ସମବାହୁ ତ୍ରିଭୁଜଟେ, ଏର ପ୍ରତ୍ୟେକ କୋଣ କେତେ ସମାନ, ସବୁ 60 ହେବ ନିଶ୍ଚିତ ଭାବରେ। ଏଟାକୁ ପ୍ରମାଣ ଆମେ କେମିତି କରିବା ଦେଖ ପିଲାମାନେ। ଏହାର ପ୍ରମାଣ ଆମେ କେମିତି କରିବା ଏଠି ଦେଖିବା ଟିକେ ଭଲସେ। ଇଏ ବର୍ତ୍ତମାନ ଗୋଟେ ତ୍ରିଭୁଜ ଅଛି, ABC ନାଁ ଦେବା, ଏ ତିନିଟାଙ୍କ ବାହୁ ସମାନ ହେଲା କି? ଯଦି ସମାନ ତାହେଲେ ଏ କୋଣ ତିନିଟାଙ୍କ ମଧ୍ୟ କ'ଣ ହେଇଯିବ? ସମାନ ହେଇଯିବ। ପରିମାଣ ତିନିଟାଙ୍କ ସମାନ ହେବ। ଯଦି ସମାନ ହୁଏ ତାହେଲେ ଆମେ ଜାଣିଛନ୍ତି ଏ କୋଣ ଇକ୍ୱାଲ୍ ବି କୋଣ ଇକ୍ୱାଲ୍ କେତେ ହେବ? ସି କୋଣ ହେବ। ଯଦି ହୁଏ ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶି କେତେ? 180 ଡିଗ୍ରୀ। ଏ ଲେଖିଦିଅ ଏଇଠି, ଏ ବି ଜାଗାରେ ଏ ବସେଇ ଦିଅ, କାରଣ ବି ସହିତ ମଧ୍ୟ ଏ କୋଣ ସମାନ। ସି ଜାଗାରେ ମଧ୍ୟ ଏ ବସେଇ ଦିଅ, କାରଣ ସି ସହିତ ବି ଏ ସମାନ। ପ୍ଲସ୍ ଏ ମିଶି କେତେ ହେଲା? 180 ଡିଗ୍ରୀ। ଅର୍ଥାৎ ତିନିଟା କେତେ? 3A କେତେ ହେବ? 180 ଡିଗ୍ରୀ। ଏ କେତେ ହେବ? 180 ଡିଗ୍ରୀ ଡିଭାଇଡ଼ ବାଇ 3 କେତେ ହେଲା ଏଟା? 60। ଯଦି ଏ ହେଲା 60 ଡିଗ୍ରୀ, ସେଇଭଳି ୟାର ମୂଲ୍ୟକୁ ଏଇଠି ପକାଇଦେଲେ ବାହାରି ପଡ଼ିବ। ସରି, ଆଉ ବାହାର କରିବା ଦରକାର ନାହିଁ, ତୁମେ ଏଇଟା ଖାଲି ଏ 60 ଅଛି ନା, ଏଠି ବି ସହିତ ଏ ବି ସମାନ, ତାହେଲେ ବି ମଧ୍ୟ କେତେ ହେଇଯିବ? 60। ବି ସହିତ ସି ବି ସମାନ, ତାହେଲେ ସି କେତେ ହେଇଯିବ? ସି ବି 60। ତାହେଲେ ତିନିଟା କ'ଣ ସମାନ ହେଲା ନାହିଁ? 60 60 ସବୁ ଗଲା। ତାପରେ ଅନୁସିଦ୍ଧାନ୍ତ 2 ଆଉ ଗୋଟେ ଅଛି, ପ୍ରମାଣ କରିବା ଯେ ତ୍ରିଭୁଜ ABCରେ ତ୍ରିଭୁଜ ଏ ବି ଅନୁସିଦ୍ଧାନ୍ତ 2, ତ୍ରିଭୁଜ ABCରେ AB is equal to AC, AB is equal to AC, ଏର ସମଦ୍ୱିଖଣ୍ଡକ ଏର ସମଦ୍ୱିଖଣ୍ଡକ ADକୁ ଛେଦ କଲା, ଛେଦ କଲେ ଏ ଲମ୍ବ ହେବ, ଏଟା 90 ଡିଗ୍ରୀ ପ୍ରମାଣ କରିବା ଆମେ, ହେଲା। ତାହେଲେ ପ୍ରାମାଣ୍ୟ କ'ଣ ଅଛି? BDA BD sorry ଏ କୋଣ ଇକ୍ୱାଲ୍ 90 ଡିଗ୍ରୀ। କେମିତି କରିବା ଦେଖ ପିଲାମାନେ, ଏଇଥିରେକୁ ସର୍ବସମ କରିବା। ପ୍ରମାଣ ତ୍ରିଭୁଜ ABD, ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କ'ଣ କରିବା? ଏଠି ସାଧାରଣ ବାହୁ, ସେଇ ବାକବା ନିୟମକୁ ପକାଇବା। ପ୍ରଥମ ଯେଉଁ ଭିଡ଼ିଓରେ ପଢ଼େଇଥିଲି, AD ହେଉଛି ସାଧାରଣ ବାହୁ, ତାପରେ କ'ଣ ଏଇ ଦୁଇଟା ସମାନ ଅଛି, AB is equal to AC, ଏଇ ଦୁଇଟା କୋଣ ସମାନ, କାରଣ ଏଇ ଯେଉଁ ଏ କୋଣର ସମଦ୍ୱିଖଣ୍ଡ ହେଉଛି AD, ତେଣୁ BAD କୋଣ BAD କୋଣ ଇକ୍ୱାଲ୍ CAD କୋଣ। ଅତଏବ ତିନିଟା ନିୟମ ଆମେ ନେଇଗଲେ। ସର୍ବସମ ହେବା ପାଇଁ ଆମକୁ ମିନିମମ୍ ତିନିଟା ନିୟମ ଦରକାର, ତେଣୁ ତିନିଟା ନିୟମ ପାଇଗଲେ ଆମେ। ତେଣୁ ତ୍ରିଭୁଜ ABD ଲେଖିବା, ସର୍ବସମ କାହା ସହିତ? ତ୍ରିଭୁଜ ACD। କେଉଁ ନିୟମ ଅନୁସାରେ? ବା କୋ ବା ବାକ ବା କ'ଣ? ଏଇ ବାହୁ, ଏ ହେଉଛି କୋଣ, ଏଇ ବାହୁ, ଇଏ ବାହୁ କୋଣ, ଇଏ ହେଉଛି ବାହୁ। ବୁଝିପାରିଲ? ବାକବା ଅନୁସାରେ ବର୍ତ୍ତମାନ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ମୁଁ କହିଛି ଟୋଟାଲି 6ଟା ନିୟମ ଥାଏ, ତିନିଟା ଆମେ ନେଇକି ସିନା ସର୍ବସମ କରନ୍ତି, ଆଉ ତିନିଟା ଆପେ ଆପେ ବଳକା ଯେଉଁ ତିନିଟା ଥାଏ ସେମାନେ ଆପେ ଆପେ ସମାନ ହେଇଯାଆନ୍ତି ଅନୁରୂପ ଗୁଡ଼ା ସବୁ। ତେଣୁ ସେ ଏଇ କୋଣ ସହିତ ଏଇ କୋଣ କ'ଣ ବର୍ତ୍ତମାନ ସମାନ। ଯଦି ସମାନ ଲେଖ BAD, BAD କୋଣ ଇକ୍ୱାଲ୍ ADC କୋଣ, ସରି BDA, ଏଇଟା BDA, ଏଇ କୋଣ BDA, BDA କୋଣ ADC ସମାନ। ଏଇଟା ଗୋଟେ ଯେହେତୁ ସରଳରେଖାଟେ, BC ରେଖାଖଣ୍ଡ, BC ରେଖାଖଣ୍ଡ ଉପରେ AD ଏକ ରେଖାଖଣ୍ଡ ଅଛି, AD ଏକ ରେଖାଖଣ୍ଡ, ତେଣୁ ଏଇ ଦୁଇଟା ମିଶିକି କେତେ ହେବ? BDA କୋଣ ପ୍ଲସ୍ ADC କୋଣ ସେ ସମାନ କେତେ ହେବ? 180 ଡିଗ୍ରୀ। କାହିଁକି? ଯେହେତୁ ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ। ତେଣୁ ଲେଖ ଏଇଠି BDA plus ADC ଜାଗାରେ BDA ଲେଖିଦିଅ, କାରଣ ଦୁଇଟା କୋଣ ସମାନ, AD ସହିତ BDA ସମାନ।
ତେଣୁ ମୁଁ ଏଇଠି କ'ଣ ଏଡି ଜାଗାରେ BDA ଲେଖିଦେବି, ସେଟା ଦୁଇଟା BDA ହେଇଯିବ। BDA equal 180 degree. ଅତଏବ ଖାଲି ଗୋଟେ BDA କେତେ ହେବ? 180 ଡିଗ୍ରୀ ଡିଭାଇଡ଼ ବାଇ 2 କେତେ ହେଲା? ଏଇଟା 90 ଡିଗ୍ରୀ ହେଲା। ତାହେଲେ ବର୍ତ୍ତମାନ 90 ହେଇଗଲା ପ୍ରମାଣ। ସରିଗଲା ଏଟା, ବୁଝିପାଇଲ? ଏଟା ଗୋଟେ ଅନୁସିଦ୍ଧାନ୍ତ 2 ଥିଲା। ଏବେ ଉପାଦ୍ୟ 12କୁ ଯିବା ପିଲାମାନେ। ଉପାଦ୍ୟ 12 କ'ଣ ଅଛି ଦେଖ ପିଲାମାନେ। ଦେଖ, ଉପପାଦ୍ୟ 12 ଆମେ କ'ଣ କରିବା? ସାମାନ୍ୟ କ'ଣ ଅଛି କି ଦେଖ। ଉପପାଦ୍ୟ 12, ଗୋଟିଏ ତ୍ରିଭୁଜର ଦୁଇ କୋଣ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବ। ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ପିଲାମାନେ, ଚିତ୍ର ଆମେ ଦେଖିବା। ଗୋଟେ ତ୍ରିଭୁଜ ନେବା, ତା ନାଁ ଦେବା ABC। ଆଉ ଗୋଟେ ଏମିତି ତ୍ରିଭୁଜ ନେବା, ତା ନାଁ ଦେବା PQR। ନେଇଗଲେ। ଏବେ ଦେଖ ଏଠି କ'ଣ କରିବ। ଦତ୍ତ ଯାହା ଅଛି ଲେଖିଦେବା। ଗୋଟେ ତ୍ରିଭୁଜର, ଏଇ ତ୍ରିଭୁଜର ଦୁଇ କୋଣ, ଏଇ କୋଣ ଏଇ କୋଣ ନେବା, ତାଙ୍କର ଅନ୍ତର୍ଗତ ବାହୁ କିଏ? ତାଙ୍କ ମଝି ବାହୁଟା। ଏଇ କୋଣ ଦୁଇଟା ନେଲେ ତାଙ୍କ ଅନ୍ତର୍ଗତ ହେଉଛି ଏଇଟା। ଯଦି ଏଇଟା ନେଇଥାନ୍ତ ଏଇଟା ହେଇଥାନ୍ତା, ଯଦି ଏଇଟା ଏଇଟା ନେଇଥାନ୍ତ ଏଇଟା ହେଇଥାନ୍ତା। ମୁଁ ଏଇଟା ଏଇଟା ନେଇଛି, ତେଣୁ ତାଙ୍କ ଅନ୍ତର୍ଗତ ବାହୁ ଏଇଟା ନେଇବି। ତେଣୁ କ'ଣ ଲେଖିବି? ଅନ୍ତର୍ଗତ ବାହୁ ଅନ୍ୟ ଗୋଟେ ତ୍ରିଭୁଜରେ, ଏଇ ତ୍ରିଭୁଜର ସେଇଭଳିଆ ଦୁଇ କୋଣ ଅନ୍ତର୍ଗତ ବାହୁ ସହ ସର୍ବସମ। ତା ମାନେ କ'ଣ? ଏ ସହିତ ପି ସମାନ, ଏ ସମାନ ପି ସର୍ବସମ, ବି କୋଣ ସହିତ ସର୍ବସମ କିଏ? କ୍ୟୁ କୋଣ ସର୍ବସମ, ଆଉ ଏ ବି ସହିତ PQ, ଏ ବି ସର୍ବସମ PQ। ସରିଲା ପ୍ରମାଣ। ଏବେ ପ୍ରାମାଣ୍ୟ ଆମେ କ'ଣ ଲେଖିବା? ତ୍ରିଭୁଜ ଦୁଇ ସର୍ବସମ କହିছে, ତାହେଲେ କ'ଣ ଲେଖିବା? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଅତଏବ ଅଙ୍କନ ଆମେ ଟିକେ କରିବା। ଅଙ୍କନ କ'ଣ କରିବା ନା, ଏଇ କ୍ୟୁ ଆର୍ ଉପରେ, କ୍ୟୁ ଆର୍ ଉପରେ ଏସ୍ ଏକ ବିନ୍ଦୁ ନେବା। ଏସ୍ ଏକ ବିନ୍ଦୁ ନିଅ, ଯେପରି QRS ହେବ ଓ PS କୁ ଜଏନ୍ କର, PS କୁ ସଂଯୋଗ କରିବା। ସରିଲା। ଏ ପ୍ରମାଣ ଆମେ କ'ଣ କରିବା ଦେଖ ପିଲାମାନେ। ପ୍ରଥମେ ଲେଖିବ ଏଠି ନା, ଏ ଅଙ୍କନ ଆଉ ଟିକେ ଲେଖିବ, ଯେପରି BC ସହିତ QS ସମାନ ହେବ, ଯେପରି BC is equal to QS। ଏଇଟା ଇମ୍ପୋର୍ଟାଣ୍ଟ କଥାଟା ମନେ ରଖିବ, ପ୍ରମାଣ କାମରେ ଆସିବ। ତାହେଲେ କ'ଣ ଲେଖିବ? ଆଗେ ଲେଖିବ ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ PQS, PQS ମଧ୍ୟରେ ଏଇ କୋଣ ସହିତ ବର୍ତ୍ତମାନ ଏଇ କୋଣ ସମାନ। ଲେଖିବ ବି କୋଣ ଇକ୍ୱାଲ୍ କ୍ୟୁ କୋଣ। ତିନିଟା ନିୟମ ନେବି ସର୍ବସମ ପାଇଁ। ସବୁବେଳେ ଦୁଇଟା ତ୍ରିଭୁଜ ସର୍ବସମ କରିବ ମାନେ ତିନିଟା ନିୟମ ନେବ। ଏ ବି ସହିତ PQ, ଏ ବି ସହିତ PQ, ଆଉ ଏ BC ସହିତ ମଧ୍ୟ QS। କାରଣ ମୁଁ ନେଇଛି କ'ଣ? PQR ତ୍ରିଭୁଜ ମୁଁ ନେଇନାହିଁ, ମୁଁ ନେଇଛି PQS ନେଇଛି, PQS ପୁରାଟା ନେଇଛି। ଭାବିନି ବର୍ତ୍ତମାନ ଏଇଟା ନାହିଁ ବୋଲି ଲିଭେଇ ଦିଅ, କିଛି ଅସୁବିଧା ନାହିଁ, ପରେ ପୁଣି ଆଙ୍କିଦେବା ଆଉଥରେ। ହେଇଗଲା। ବର୍ତ୍ତମାନ କ'ଣ ମୁଁ ବି ସହିତ QS ନେଇଛି ସମାନ, କାରଣ ମୁଁ ଏଟାର ଅଙ୍କନ ଲେଖିଛି ତ QS ସମାନ ବୋଲି। ତାହେଲେ ନେଲି, ଲେଖିଦେବି BC is equal to QS। ଅତଏବ ତିନିଟା ନିୟମ ଅନୁସାରେ ତ୍ରିଭୁଜ କ'ଣ ହେଇଯିବ? ସର୍ବସମ ହେଇଯିବ। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQS। କେଉଁ ନିୟମ ଅନୁସାରେ ଦେଖ ଏଠି, ବା ଏଠି କୋଣ ନେଲ, ଏଇ ବାହୁଟା ନେଲ ନାହିଁ, ଏଇ ବାହୁକୁ ନେଇଛ, ଏଇ କୋଣକୁ ନେଇଛ, ଏଇ ବାହୁକୁ ନେଇଛ, ତାହେଲେ କ'ଣ ହେଲା? ବା କୋ ବା ଲେଖିବ ଏଇଠି, ବା କୋ ବା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେଲା। ଯଦି ହେଇଗଲା, ବର୍ତ୍ତମାନ ଆମେ କ'ଣ ଜାଣିବା?
ତାର ଏଇ କୋଣ ଏଇ କୋଣ ଦ୍ୱାରା ସମାନ ହେବ ନା ନାହିଁ? ନିଶ୍ଚିତ ହେବ। ଲେଖିଦେବ ଏଇଠି BAC କୋଣ ଇକ୍ୱାଲ QPS କୋଣ। ସରିଲା କଥା। କିନ୍ତୁ ଦତ୍ତ ଅଛି କ'ଣ? ଏ ତ ଜାଗା ଧରିବନି। ବର୍ତ୍ତମାନ ମୁଁ ଏଇ ଉପରଟା ଲିଭେଇ ଦେଉଛି ପିଲାମାନେ, ହେଲା। କିନ୍ତୁ ଦତ୍ତ ଅଛି ଯେ, ଆଙ୍କିଦେବା ଆରଟା। ଦତ୍ତ ଅଛି କ'ଣ? ଏଇଠି BAC ସହିତ ସମାନ QPR ସମାନ, QPR ସମାନ ବୋଲି ଦତ୍ତ ଅଛି। ଯଦି ହେଲା ତାହେଲେ ଏଠି ଦେଖ, ଏଠି BAC ଅଛି, ଏଠି ମଧ୍ୟ BAC ଅଛି। ଯଦି ଏ ଦୁଇଟା ସମାନ, ତାହେଲେ ଏ ଦୁଇଟା ମଧ୍ୟ କ'ଣ ହେବ? ନିଶ୍ଚିତ ସମାନ ହେବ। ଅତଏବ QPR ସମାନ QPS। ଏଠି ବି କ୍ୟୁ ଅଛି, କ୍ୟୁ ଅଛି, ଏଠି ପି ଅଛି, ପି ଅଛି। ତାହେଲେ ଆର୍ ଆଉ ଏସ୍ ଦୁଇଟା ଅଲଗା ଅଛି। ତାହେଲେ ଏଠି ଆମେ କ'ଣ ଜାଣିଲେ? ଆର୍ ଓ ଏସ୍ ଯେଉଁ ଦୁଇଟା ବିନ୍ଦୁ ଅଛି, ସେ ଦୁଇଟି ବିନ୍ଦୁ ଏକ, ଅଲଗା ସେମାନେ ନୁହନ୍ତି। ଦୁଇଟି ବିନ୍ଦୁ ଗୋଟିଏ ବିନ୍ଦୁ, ଏକ ବିନ୍ଦୁ ସେମାନେ, ହେଲା, ଅଲଗା ନୁହନ୍ତି। ତେଣୁ ତ୍ରିଭୁଜ ଏଇ ଯେଉଁ ନେଇଥିଲେ ଆମେ ABC ଓ PQSଟା ଆଉ ଥରେ ଲେଖିବା ତାକୁ। ତେଣୁ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQ, ଏଇ ଏସ୍ ଜାଗାରେ ମୁଁ ଆର୍ ବସେଇ ପାରିବି, ହେଲା। ଏ ଏସ୍ ଜାଗାରେ ମୁଁ କ'ଣ କରିବି? ଆର୍ ବସେଇଦେବି। ବର୍ତ୍ତମାନ ହେଇଗଲା ପ୍ରମାଣ। କାହିଁକି ଆର୍ ବସେଇଲି ନା, ସେ କହିଛି ଆର୍ ଆଉ ଏସ୍ ଗୋଟିଏ ବିନ୍ଦୁ, ଅଲଗା ନୁହନ୍ତି, ଜଣିଏ ସିଏ। ତେଣୁ ଜଣିଏ ଯେହେତୁ ମୁଁ ଏସ୍ ପାଇଁ ଆର୍ ବସେଇ ପାରିବି, ସେଇ ଗୋଟିଏ ଲୋକ ତ ଆଉ କ'ଣ ବା ଗୋଟିଏ ବିନ୍ଦୁ, ବୁଝିପାରୁଛୁ କି? ତେଣୁ ବସେଇଦେଲି। ବସେଇଦେଲା ପରେ ମୁଁ ପ୍ରମାଣ କ'ଣ ହେଇଥିଲା? ତ୍ରିଭୁଜ ABC ଆଉ PQR, ତ୍ରିଭୁଜ ABC ଆଉ PQR ହେଇଛି ନା ନାହିଁ? ସରିଗଲା ପିଲାମାନେ, ଦେଖିଦିଅ ଆଉ ଥରେ। ଲିଭଉଛି ପିଲାମାନେ ଏଟାକୁ। ଏବେ ଆସିଲା ଉପପାଦ୍ୟ 13। ଉପପାଦ୍ୟ 13 ପୂର୍ବରୁ ଆଉ ଗୋଟେ ଅନୁସିଦ୍ଧାନ୍ତ ମୁଁ କହୁଛି, ମନେ ରଖ। ଯେମିତି ଥିଲା ବାକୋ ବା ସ୍ୱୀକାର୍ଯ୍ୟ ଗୋଟେ ଥିଲା, ଏଇ ଅନୁସାରେ ଆମେ ତ୍ରିଭୁଜ ଦୁଇଟି ସର୍ବସମ କରୁଥିଲେ, ବାହୁ କୋଣ ବାହୁ। ସେଇଭଳିଆ ଆଉ ଗୋଟେ ମଧ୍ୟ ଅଛି। ଏଇଭଳିଆ ଆଉ ତିନି ଚାରିଟା ଆସିବ ପିଲାମାନେ, ବୁଝିଲ ନା? ଗୋଟେ ଅଛି କୋକୋବା, ହେଲା, କୋଣ କୋଣ ବାହୁ। ଗୋଟେ ତ୍ରିଭୁଜର ଦୁଇଟା କୋଣ ବାହୁ, ଆଉ ଗୋଟେ ତ୍ରିଭୁଜର ଦୁଇଟା କୋଣ ବାହୁ ଯେତେବେଳେ ସର୍ବସମ ହେଇଯିବ, ସେଇଠୁ ତ୍ରିଭୁଜ ଦୁଇଟି ସର୍ବସମ ହେଇଯିବ। ମୁଁ କହିଛି ମିନିମମ୍ ତିନିଟା ନିୟମ ଆମେ ନେବା ତ୍ରିଭୁଜ ସର୍ବସମ କରିବା ପାଇଁ, କିନ୍ତୁ ଛଅଟା ଅଛି, କିନ୍ତୁ ତିନିଟା ନେବା। ତିନିଟା ନେଲେ ଆଉ ତିନିଟା ଆପେ ଆପେ ସମାନ ହେଇଯିବେ, ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଗୋଟେ ଅନୁସିଦ୍ଧାନ୍ତ ଅଛି, 41 ପୃଷ୍ଠାରେ ଦେଖିବ। ଏଇ କୋକୋବାକୁ ନେଇ ଗୋଟେ ଅଛି, ଆମେ ସେଇଟା ପର୍ଯ୍ୟନ୍ତ ପ୍ରମାଣ କରିବା। କ'ଣ ଅଛି? ଗୋଟେ ତ୍ରିଭୁଜର ଦୁଇ କୋଣ, ଗୋଟେ ଅନୁସିଦ୍ଧାନ୍ତ ଦେଖ। ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଯେକୌଣସି ଗୋଟିଏ ବାହୁ ଓ ଯେକୌଣସି ଗୋଟିଏ ବାହୁ, ଦୁଇ କୋଣ ଯେକୌଣସି ଗୋଟିଏ ବାହୁ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଯେକୌଣସି ଗୋଟିଏ ବାହୁ, ଯେକୌଣସି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ଏର ପ୍ରମାଣ କେମିତି କରିବା? ପ୍ରଥମେ ଚିତ୍ରଟା କାଟିବା, ଏଠି ନାଁ ଦେବା ABC। ଆଉ ଗୋଟେ ଚିତ୍ର କାଟିବା, ତା ନାଁ ଦେବା PQR।
ଦେଇଦେଲେ ଆମେ ଦୁଇ କୋଣ ଧର ଆମେ ଏଇ ଦୁଇଟା କୋଣ ନେବା, ଏଇ ଗୋଟେ ବାହୁ ନେବା, ଯେକୌଣସି ଗୋଟେ ବାହୁ, ଯେକୌଣସି ଗୋଟେ ବାହୁ ମାନେ ଏଟାକୁ ଅନ୍ତର୍ଗତ ବାହୁ ଏଟା ହେଉଛି, ସେ ଯେକୌଣସି ଗୋଟେ ବାହୁ କହୁଛି, ଆମେ ବର୍ତ୍ତମାନ ଏଇଟାକୁ ନେଇଯିବା, ହେଲା କି? ସେଇଭଳି ଏଇ ଦୁଇଟା କୋଣ ଆମେ ନେବା ଏ ତ୍ରିଭୁଜର ସେଇଭଳିଆ ଗୋଟେ ବାହୁ। ଏ କହିଛି କ'ଣ ଦୁଇ କୋଣ ଯେକୌଣସି ଗୋଟେ ବାହୁ ଏଟା ନେଲେ, ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଯେକୌଣସି ଗୋଟେ ବାହୁ, ଦୁଇ କୋଣ ଯେକୌଣସି ଗୋଟେ ବାହୁ ନେଲେ। ବର୍ତ୍ତମାନ କ'ଣ ଦତ୍ତରେ ଆମେ ଲେଖିବା, ଏଠି କ'ଣ ଲେଖିବା? ତ୍ରିଭୁଜ ABC ଓ ତ୍ରିଭୁଜ PQR ରେ କ'ଣ ଏ କୋଣ is equal to P କୋଣ, ବି କୋଣ is equal to Q କୋଣ, BC is equal to QR। ଗଲା ପିଲାମାନେ। ଏବେ ଆମେ କ'ଣ କରିବା? ପ୍ରାମାଣ ଆମେ କ'ଣ କରିବା? ପ୍ରାମାଣ କ'ଣ ଦେଇ ଦତ୍ତରୁ ଆମେ ଜାଣିପାରିବା। ଦେଇଛି ତ୍ରିଭୁଜ ସର୍ବସମାନ ABC ସହିତ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଅଙ୍କନ ଅଛି କି ନା? ଅଙ୍କନ ଏଠି କରିବା ତୁମ ଦରକାର ନାହିଁ ପିଲାମାନେ, ଅଙ୍କନ କରିବ ନାହିଁ। ପ୍ରମାଣ କେମିତି କରେ ଦେଖ। ଜାଣିଛନ୍ତି ଆମ ତିନି କୋଣ ପରିମାଣ ସମଷ୍ଟି କେତେ ନା ଏ କୋଣ ଚିତ୍ରରେ, ପ୍ରଥମ ଚିତ୍ରରେ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶି କେତେ? 180 ଡିଗ୍ରୀ। ସେକେଣ୍ଡରେ ସେଇଭଳିଆ ଆମେ ଜାଣିଛନ୍ତି ପି କୋଣ ପ୍ଲସ୍ କ୍ୟୁ କୋଣ ପ୍ଲସ୍ ଆର୍ କୋଣ ମିଶି କେତେ ନା 180 ଡିଗ୍ରୀ ହେଲା। ଯଦି ହୁଏ ଏଇ ଦୁଇଟା ସମାନ, ବର୍ତ୍ତମାନ ଯେହେତୁ ଏ ଆଉ ଦୁଇଟା ସମାନ, ତାହେଲେ ଇଏ କ'ଣ ହେଇଯିବ? ସମାନ ହେଇଯିବ। ଲେଖିଦେବ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to P କୋଣ ପ୍ଲସ୍ କ୍ୟୁ କୋଣ ପ୍ଲସ୍ ଆର୍ କୋଣ। ଆମେ ଜାଣିଛନ୍ତି ଏ ଆଉ ପି ସମାନ, ଏ ପି ବି ସମାନ ଉଠିଗଲା, ବି ଆଉ କ୍ୟୁ, ବି ଆଉ କ୍ୟୁ ସମାନ, ତାହେଲେ ବଳିଲା କିଏ? ସି ଆଉ ଆର୍। ସି କୋଣ ଇକ୍ୱାଲ୍ ଆର୍ କୋଣ, ଏଥିରେ ବାଧ୍ୟ ସମାନ ହେଇଯିବ। ବର୍ତ୍ତମାନ ପାଇଁ ଯଦି ସମାନ ହେଇଗଲେ ବର୍ତ୍ତମାନ କ'ଣ କରିବା ଦେଖ ମନ ଦେଇକି। ଏଇଠି ସି କୋଣ ଆଉ କ୍ୟୁ କୋଣ ମଧ୍ୟ ଆର ସମାନ ହେଇଗଲେ ଏଇ ଲେଖିବ ତ୍ରିଭୁଜ ABC ସର୍ବସମ କରିବା ଓ ତ୍ରିଭୁଜ PQR ମଧ୍ୟରେ ତିନିଟା ନିୟମ ପକାଇବା ଆମେ। କ'ଣ? ବି କୋଣ ଇକ୍ୱାଲ୍ କ୍ୟୁ କୋଣ। ଆଉ କ'ଣ ପକାଇବା ଏଠି? ଏଇ ଯେଉଁ ଆମେ ପ୍ରମାଣ କଲେ ସି କୋଣ ଆର୍ କୋଣ, ତାକୁ ବି ନେବା, ସି କୋଣ is equal to ଆର୍ କୋଣ। ଆଉ କ'ଣ ଅଛି? ଆଉ ଏଇ ଦୁଇଟା ସମାନ ଆମେ ନେଇଛନ୍ତି ଦତ୍ତରେ ନେଇଛନ୍ତି, ଲେଖିଦେବା BC is equal to QR। ଅତଏବ କ'ଣ ହେଲା? ଏଇ ତ୍ରିଭୁଜ ସର୍ବସମ ହେଲା ନାହିଁ? ହେଲା। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। କେଉଁ ନିୟମ ହେଲା ଦେଖିଲ? ଆମେ ନେଲେ ପ୍ରଥମେ କ'ଣ ବି କ୍ୟୁ, ଏଇ କୋଣ ଏଇ କୋଣ ନେଲେ, ଏଇ କୋଣ ନେଲେ, ତାପରେ ଏଇ ବାହୁ ନେଲେ, ଏଇ କୋଣ ନେଲେ, ମାନେ କୋ ବା କୋ। ଅତଏବ ଲେଖିବ କ'ଣ? କୋ ବା କୋ, ଇଏ ମଧ୍ୟ ଗୋଟେ ସ୍ୱୀକାର୍ଯ୍ୟ। ସେଇ ଅନୁସାରେ ତ୍ରିଭୁଜଟି ସର୍ବସମ ହେଇଗଲା। ବୁଝିପାରିଲ? ଗଲା। ଏବେ ଏଇ ନିୟମଟା କ'ଣ? ଇଏ ଅନୁସନ୍ଧାନ କ'ଣ ବୁଝାଉଛି ନା କୋ କୋ ବାକୁ ବୁଝାଉଛି, ହେଲା। କୋ କୋ ବା ଅନୁସାରେ ମଧ୍ୟ ତ୍ରିଭୁଜ ଦୁଇଟି ସର୍ବସମ ହେଇପାରିବ। ଗଲା। ଏବେ ଉପପାଦ୍ୟ 13କୁ ଆମେ ପ୍ରାକ୍ଟିସ୍ କରିବା ଟିକେ। ଉପପାଦ୍ୟ 13। ଉପପାଦ୍ୟ 13 ପିଲାମାନେ କ'ଣ ଦେଖ, ଗୋଟେ ତ୍ରିଭୁଜର ଦୁଇ କୋଣ, ଉପପାଦ୍ୟ 13 ସାମାନ୍ୟ କଥା ନା, ଗୋଟିଏ ତ୍ରିଭୁଜର ଦୁଇ କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ସର୍ବସମ ହେବେ। ଏଟା କେମିତି କରିବା? ଚିତ୍ର ଆଗେ ଦେଖ, ଆଙ୍କିଦେବା ଟିକେ। କାଳି ସରିଗଲାଣି, ଶୀଘ୍ର କାଳି ଉଡ଼ି ଯାଉଛି। ତାହେଲେ ଦୁଇଟି ତ୍ରିଭୁଜ ଆମେ ନେବା, ଇଏ ଗୋଟେ ତ୍ରିଭୁଜ ABC ନାଁ ଦେବା, ଏଇ ତ୍ରିଭୁଜ ନାଁ କ'ଣ ଦେଇଦେବା ଆମେ? ପି କ୍ୟୁ ଆଉ ଆର୍ ଦେଇଦେଲେ। ଗୋଟେ ଦୁଇ କୋଣ ସର୍ବସମ ହେଲେ, ଦୁଇ କୋଣ ମାନେ ସପୋଜ ବର୍ତ୍ତମାନ ଏଇ ଦୁଇଟା କୋଣ, ଏଇ ଦୁଇଟା କୋଣ ସର୍ବସମ, ୟା ସହିତ ଇଏ ସମାନ, ୟା ସହିତ ଇଏ ସମାନ। ଦତ୍ତ ଲେଖିଦେବ କ'ଣ? ସେଇ କଥା ଲେଖିଦେବା ଯେ ସରି, ଏଠି ଦୁଇଟା ତ୍ରିଭୁଜ ନାହିଁ, ଗୋଟେ ତ୍ରିଭୁଜ ହେଲେ। ବର୍ତ୍ତମାନ ପାଇଁ କ'ଣ ନେବା ଆମେ? ୟା ସହିତ ଇଏ ସମାନ। ତ୍ରିଭୁଜ ଏ ବି ସିରେ ଲେଖିବ, ତ୍ରିଭୁଜ ଏ ବି ସିରେ ବି କୋଣ ଇକ୍ୱାଲ ସି କୋଣ ହେଲା। ଯଦି ବି କୋଣ ସି କୋଣ ସମାନ ହୁଏ, ତାହେଲେ ସେ ପ୍ରାମାଣ୍ୟ କ'ଣ କହିଛି ଆମକୁ କରିବା ପାଇଁ? ପ୍ରାମାଣ୍ୟ କହିଛି ଏଇ ଦୁଇଟା ସମାନ, A B equal A C। ତାହେଲେ ଅଙ୍କନ କ'ଣ କରିବ ଏଠି? ଏର ସମ ଦ୍ୱିଖଣ୍ଡକ ଏ ଡି ଅଙ୍କନ କର। ପ୍ରମାଣ ନେବ ତ୍ରିଭୁଜ ଏ ବି ଡି, ତ୍ରିଭୁଜ ଏ ସି ଡି, ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ମଧ୍ୟରେ ଏଡି ହେଉଛି ସାଧାରଣ ବାହୁ, ଏଡି ସାଧାରଣ ବାହୁ, ଏଇ ଦୁଇଟା କୋଣ ସମାନ, ଅତଏବ ବି କୋଣ ଇକ୍ୱାଲ୍ ସି କୋଣ ଦତ୍ତ ଅଛି ନା ନାହିଁ? ଦତ୍ତ ଅଛି। ଏ ଦୁଇଟା ହେଇଗଲା ସମାନ। ଲେଖା ହେଇଛି ଏର ସମଦ୍ୱିଖଣ୍ଡକ, ତେଣୁ ଏଇଟା ସମାନ ବି ଏ ଡି ଆଉ C A D। B A D କୋଣ ଇକ୍ୱାଲ୍ ସି ଏ ଡି କୋଣ ଅଙ୍କନରେ ଅଛି। ତେଣୁ ତିନିଟା ଅଂଶ ତ୍ରିଭୁଜ କ'ଣ ହେଲା? ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ ଏ ସି ଡି। କେଉଁ ନିୟମ ଅନୁସାରେ ହେଇଯିବ ବର୍ତ୍ତମାନ ପିଲାମାନେ ଦେଖ ଏଟାକୁ। କ'ଣ ନେଲେ ଆମେ? ଏଇଟା ନେଲେ କୋ କୋ ବା, ଏଠି କୋ କୋ ବା, କୋ କୋ ବା ଅନୁସାରେ। କୋ କୋ ବା ପଢ଼ା ସରିଛି, ଟିକେ ପୂର୍ବରୁ ପଢ଼ା ହେଲା। କୋ କୋ ବା ଅନୁସାରେ କ'ଣ ହେଲା? ସର୍ବସମ ହେଲେ। ତିନିଟା ନିୟମ ସର୍ବସମ ପାଇଁ ପଡ଼ିଲା, ଆଉ ତିନିଟା ବାକି ଥିବ ଅଟୋମେଟିକ୍ ସମାନ ହେବେ। ସେ ଆମକୁ କହିଥିଲା କ'ଣ ମାଗିଥିଲା? ବାହୁ ଦୁଇ ସର୍ବସମ, ଏଇ ଦୁଇଟା ସମାନ ହେବେ ନା ନାହିଁ? ବର୍ତ୍ତମାନ ଅଟୋମେଟିକ୍ ସର୍ବ ହେଇ ସମାନ ହେଇଯିବେ। ଅତଏବ କ'ଣ ଲେଖିବା ଏଠି? A B is equal to A C। ସରିଗଲା ଆଜି।